ସାର୍, ଟିକେ ହାତ ଲଗେଇ ଦିଅନ୍ତୁ।
ହଁ, ସିଓର।
ଓକେ।
ଏଇଠିକି ଆସନ୍ତୁ। ଏଇ ସାମ୍ନାରେ।
ସ୍ମାଇଲ୍। ମ୍ୟାମ୍, ଟିକେ ଏଇଠିକି। ଭାଇ, ଟିକେ।
ସାର୍, ତାପରେ ଯିବେ, ଭିଜୁଆଲ ନେବେ, ସମସ୍ତେ ଟିକେ ଦେଖେଇବେ ଆପଣ।
ଠିକ୍ ଅଛି, ନା।
ସନ୍ଧ୍ୟାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇ ପ୍ଲାରିକୋସ୍ ଏସ୍ଥେଟିକା ଆକ୍ଚୁଆଲି କହିବାକୁ ଗଲେ ନେମ୍ଟା ଯେମିତି ମ୍ୟାଡ଼ାମ୍ କହିଲେ, ଆର୍ଜେ ଗୁଡି ମ୍ୟାଡ଼ାମ୍ କହିଲେ ଯେ ନେମ୍ଟା ୟୁନିକ୍। ଆକ୍ଚୁଆଲି ସେଟା almost it's a brain child for since 7 years, ଯେଉଁଟାକି ମୁଁ ଭାବିକି ରଖିଥିଲି ଯେ ଯଦି ମୁଁ ଫ୍ୟୁଚରରେ ଆସ୍ଥେଟିକ୍ କ୍ଲିନିକ୍ କରିବି, ତା ନାଁଟା ନିହାତି ପ୍ଲାରିକସ୍ ହେବ। Because ପ୍ଲା ଷ୍ଟାଣ୍ଡସ୍ ଫର୍, କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ପ୍ଲା ଷ୍ଟାଣ୍ଡସ୍ ଫର୍ ପ୍ଲାଷ୍ଟିକ୍ ସର୍ଜରୀ ଆଉ ରି stands for reconstructive surgery and cos stands for cosmetic surgery. So ଯେଉଁ ଓଡ଼ିଆରେ ଯେଉଁଟା କହନ୍ତି ସନ୍ଧି ବିଚ୍ଛେଦ କରିକି କରିବାଟା, ତ ଏଇ ଜିନିଷଟା ନାଁଟା ତ ବାପା ମା ମାନେ ଦେଇଛନ୍ତି, ବଟ୍ ଏଇଟା ମୁଁ ନିଜେ ଡେଭଲପ୍ କରିଛି, ପ୍ଲାରିକସ୍ ଏସ୍ଥେଟିକା, and I hope it will run in long course of time and also it will cater to the needs of our young generations, ଯେଉଁମାନେ କି ତାଙ୍କର ବ୍ୟୁଟିଫିକେସନକୁ ବଢ଼ାଇବାକୁ ଚାହୁଁଛନ୍ତି।
ଙ୍କ ପାଇଁ ସମୟ କାଢି ଆମକୁ ଏଠି ସାମିଲ କରିଛନ୍ତି। ସୋ ଫାର୍ଷ୍ଟ ନିଶ୍ଚିତ ଭାବରେ ଡକ୍ଟର ଉନ୍ମେଷଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି କି ତାଙ୍କ ନାଁ ଯେତିକି ୟୁନିକ୍, ତାଙ୍କ ଅଫକୋର୍ସ ଏ ଯେଉଁ ଆସ୍ଥେଟିକା କ୍ଲିନିକ୍ର ନାଁ ମଧ୍ୟ ବହୁତ ହି ୟୁନିକ୍, ପ୍ଲାରିକୋସ୍। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଏଆଇ ଟେକ୍ନୋଲୋଜିରେ ସେ ଭାବିଲେ କି ଏଭଳି କସ୍ମେଟୋଲୋଜିରେ ସେ ବିଭିନ୍ନ କ୍ଷେତ୍ରରେ କାମ କରିସାରିଛନ୍ତି ଆଣ୍ଡ ବହୁତ ରେନାଉଣ୍ଡ ଆଣ୍ଡ ବହୁତ ପପୁଲାର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ। ସୋ ଚାହିଁବୁ କି ଏ ତାଙ୍କ ଥିଙ୍କିଂ ପ୍ରୋସେସ୍ ବା ତାଙ୍କର ଯେଉଁ ନ୍ୟୁ ବର୍ନ ବେବି ଆମ ଓଡ଼ିଶା ପାଇଁ କେତେ ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେବ, ଆମେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ। ସୋ
ଏପଟେ ଆସନ୍ତୁ ସମସ୍ତେ।
ଟିକେ ଟିକେ ସେ ଟିକେ ଏପଟେ।
ଦେଖ।
ତାହେଲେ ବାଇକ୍ ଦେବା ସାର୍।
ତ ଏରିଆ ଲୋକଙ୍କୁ ଜଣା ପଡ଼ିବା ଦରକାର କି ପ୍ଲାରିକୋସ୍ ଆସ୍ଥେଟିକା ଖୋଲି ସାରିଛି। ୟେସ୍।
ନମସ୍କାର, ମୁଁ ଡକ୍ଟର ରୋଜାଲିନ। ମୁଁ ଏମର୍ଜେନ୍ସି ମେଡ଼ିସିନ, ବଟ୍ କିନ୍ତୁ ଆମ ଦୁଇ ଜଣଙ୍କର ଏଇଟା ଡ୍ରିମ୍ସ ଥିଲା କି ଆମେ ଗୋଟେ ମାନେ ସମସ୍ତଙ୍କର କିଛି ଗୋଟେ ଏକ୍ସଟ୍ରା କରିକୁଲର, ଯେମିତି ଏଆଇ ପାୱାର, ଆମେ ସେଇଟା ଷ୍ଟାର୍ଟ କରିବୁ। ଆଉ ଆପଣଙ୍କ ସମସ୍ତଙ୍କର ବ୍ଲେସିଂସ୍ ଆମକୁ ନିହାତି ନିହାତି ଦରକାର। ସେଥିଲାଗି ଆଜି ଆମେ ସମସ୍ତେ ଗ୍ୟାଦର ହେଇଛେ। ଆପଣଙ୍କର ବ୍ଲେସିଂସ୍ ଆମ ପାଇଁ ବହୁତ ମୂଲ୍ୟବାନ। Thank you.
Madam, ଯୋଉ ଏଆଇ, ତ ଏଆଇ ର କାମ କେମିତି ରହିବ? ମାନେ ଆମେ ଯୋଉ ସ୍କିନ୍ ପାଇଁ ଆସିବୁ, ଯୋଉ ଏନି ଟ୍ରିଟମେଣ୍ଟ ପାଇଁ, ତ ଏଆଇ ର କଣ ରହିବ ରୋଲ?
ଏଆଇ ସବୁଠୁ ବେଷ୍ଟ ଏକ୍ସପ୍ଲେନ୍ କରିବେ ପ୍ଲାଷ୍ଟିକ ସର୍ଜନ ଡକ୍ଟର ଉନ୍ମେଷ।
ଓକେ।
ଇଣ୍ଟେଲିଜେନ୍ସ ଦ୍ୱାରା ଆକ୍ଚୁଆଲି ଆମର ବହୁତ ସାରା ଆପ୍ ଆସିଗଲାଣି, ଯେଉଁଟାକି ଆମକୁ ପ୍ରେଡିକ୍ଟ କରିପାରିବ ଯେ ଆମେ at the age of 40 କେମିତି ଦେଖାଯିବା, 60 କେମିତି ଦେଖାଯିବା, 70 କେମିତି ଦେଖାଯିବା। ତ ଫର୍ that reason କି ଆମେ ଆମର ଫ୍ୟୁଚରରେ ଆମର ଏବେ ବି କ'ଣ ମୁହଁର କିଛି ଯଦି ସ୍କିନ୍ କ୍ୟାନ୍ସର ବି ହେବାର ଚାନ୍ସ ବି ଅଛି ଫ୍ୟୁଚରରେ, that will also be detected by the AI. ତ ଏଗୁଡ଼ା ବହୁତ ସାରା ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବାକୁ ଯିବୁ। ଆଉ ସେଇଟା ତା ନାଁ ହେଉଛି ଆରବ୍ରିଆ app, which is very costly for the subscription and all. So ସେଇ ଜିନିଷଟା ଆମେ ୟୁଜ୍ କରିକି ଏବେ ଆମେ ଡିଟେକ୍ଟ ବି କରିପାରିବୁ କେମିତି ଫ୍ୟୁଚରରେ, ମତଲବ AI is the future, so we need to go along with the future. ତ ଏଆଇ ସେଇଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ସାହାଯ୍ୟରେ ଆମେ ବାକି ସବୁ ଯାକ ଟ୍ରିଟମେଣ୍ଟ ପ୍ରୋସେସ୍ ବି ଆମର ଠିକ୍ ରହିବ।
Exactly. So I think
technology ବହୁତ ଆଗକୁ ଗଲାଣି। Apart from that, ଆପଣଙ୍କର ଯାହା ବି କସ୍ମେଟିକ୍ ସର୍ଜରୀ ଦରକାର ଥିବ, ସ୍କାର ରିମୁଭାଲ ଦରକାର ଥିବ କି ଲେଜର ହେୟାର ରିମୁଭାଲ ଦରକାର ଥିବ, ସବୁ ପ୍ରକାର ଅପସନ୍ସ ଅଛି। ଏତେ ଅପସନ୍ସ ଅଛି ଯେ ଏଇଠି ସବୁ ଲିଷ୍ଟ, ମୁଁ ତ ମାନେ ଏଇ ଡିପାର୍ଟମେଣ୍ଟ ଲୋକ ନୁହେଁ, କିନ୍ତୁ ଆପଣଙ୍କୁ ସବୁ ଡକ୍ଟର କହିଦେଇ ପାରିବେ ଯେ ଆପଣ କ'ଣ କ'ଣ କରିପାରିବେ ଏବଂ ଆପଣଙ୍କର ଯାହା ସବୁ ରିକ୍ୱାରମେଣ୍ଟସ୍ ରହିବ, ଆପଣ ଏଇଠି ଆସିକି ନିହାତି କ୍ୟୁର କରିପାରିବେ। ସୁନ୍ଦର ସମସ୍ତେ ଥାଆନ୍ତି, ସମସ୍ତଙ୍କର ମନ ବହୁତ ସୁନ୍ଦର ଥାଏ। ତା ଭିତରେ ସମସ୍ତଙ୍କର କନଫିଡେନ୍ସକୁ କିଛି ନା କିଛି ମାତ୍ରାରେ ବୁଷ୍ଟ କରିଥାଏ ତାଙ୍କର ଲୁକ୍ସ। ତ ସମସ୍ତଙ୍କୁ ଇଚ୍ଛା ଥାଏ ଆମେ ଆଉ ଟିକେ ଏଇଟାକୁ ସଜାଡ଼ି ଦିଅନ୍ତୁ, ଆଉ
ଆମେ ଟିକେ ଶିବାନୀଙ୍କ ଭଳିଆ ଦେଖାଯିବ ସୁନ୍ଦର।
ଆମେ ଆଉ ଟିକେ ଏଇଟା ସଜାଡ଼ି ଦେବୁ, ଏଇଟା ଟିକେ ଏମିତି ହେଇଯାଇଛି, ଏଇଟାକୁ ଟିକେ ସଜାଡ଼ି ଦେବୁ। ତ ସମସ୍ତଙ୍କର ଇଚ୍ଛା ଥାଏ, ବଟ୍ ସେମାନେ ଠିକ୍ ଜାଗାଟା ପାଆନ୍ତିନି, ଠିକ୍ ଡିରେକ୍ସନଟା ପାଆନ୍ତିନି। ଆଉ ବହୁତ ସାରା ଏମିତି ବି କ୍ଲିନିକ୍ସ ଅଛନ୍ତି ଯେଉଁମାନେ ବାୟସ୍ କରିଦିଅନ୍ତି ୟା ଫିର୍ ଭୁଲ ଡିରେକ୍ସନରେ, ମେ ବି ୱିଦାଉଟ୍ ପ୍ରପର କନସଲଟାନ୍ସ, ମାନେ ଜାଣିପାରନ୍ତିନି ଠିକ୍ ଜାଗା କୋଉଟା। But I guess this is the right place ଯୋଉଠି ଆପଣମାନେ ପ୍ରପର କନସଲଟାନ୍ସ ପାଇବେ ଏବଂ ଆପଣଙ୍କ ପାଇଁ ଯୋଉଟା ଉଚିତ ସେଇଟା ହିଁ ଆପଣମାନଙ୍କୁ କୁହାହବ। Thank you.
Thank you so
ନାଁଟା?
ମୁଁ ଡକ୍ଟର ରୁଜାଲିନ୍, ଏମର୍ଜେନ୍ସି ମେଡିସିନ।
ମ୍ୟାଡ଼ାମ, ଆଜି ଭୁବନେଶ୍ୱରରେ ଆପଣଙ୍କର ଗୋଟେ ନୂଆ କ୍ଲିନିକ୍ ଓପନ୍ ହେଲା।
ବୁମ୍ ତଳକୁ କର।
ଏଇ କ୍ଲିନିକ୍ ସାହାଯ୍ୟରେ ଲୋକମାନେ କ'ଣ କ'ଣ ସହାୟତା ପାଇବେ, ସାହାଯ୍ୟ ପାଇବେ?
ଦେଖନ୍ତୁ, ଏଇଟା ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଯେଉଁଟା AI power ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ଯେଉଁଥିରେ କି ଆମେ ନର୍ମାଲି ଯେମିତି ଆମେ 60 ଇୟର୍ରେ ଯେମିତି ଦେଖାଯିବ, ସେଇଟା ଏବେଠୁ ଆମେ ଦେଖିକି ଜାଣିପାରିବା।
ତମେ ସିଆଡ଼େ କରୁନ।
ଆଉ ଆମେ କେମିତି just at 60, age of 60 ଆମେ କେମିତି ଲୁକ୍ ଆଟଲିଷ୍ଟ -10, -20 ଆମେ ହେଇପାରିବା। ମାନେ ଆମର ଯେତିକ ବି ସବୁ ଜିନିଷ ହେଉଛି ପ୍ରୋସିଜିଅର, ଯେମିତି AI ପାୱାରରେ ଲେଜର ଟ୍ରିଟମେଣ୍ଟ ବି ହେଉଛି, ପ୍ଲସ୍ ତା ସହିତ ଆମର ହେୟାର ରିମୁଭାଲ୍, ସ୍କାର ରିମୁଭାଲ୍ ରହୁଛି। ଆଉ ଯେତିକ ବି ଆମର ଯେତେ ହେୟାର ଲସ୍ ବି ହେଉଛି, ସେସବୁ PRP treatment, ଏସବୁ ଜିନିଷ ଦିଆହେଉଛି। ଯେମିତିକି ଆମର ନର୍ମାଲି ଯେମିତି ଗୋଟେ ଲେଡି ହଉ କି ମାନେ କିଛି ବି ଜିନିଷ, ମାନେ କୌଣସି ଜିନିଷ ବି ଆମେ ରିକନଷ୍ଟ୍ରକ୍ଟ କରିପାରିବା। ପ୍ଲାରିକୋସ୍ ଆସ୍ଥେଟିକା ମାନେ ହିଁ ପ୍ଲାଷ୍ଟିକ୍ ସର୍ଜରୀ ୱିଥ୍ ରିକନଷ୍ଟ୍ରକ୍ଟିଭ। ତ ଆମେ ସେଇ ଜିନିଷକୁ ଦେଖିକି ମାନେ ଆଗକୁ ଯେମିତି ଫିମେଲ୍ ମାନେ ଯେତିକ ନିଜକୁ ଇନର ବିଲ୍ଡ କରୁଛନ୍ତି କନଫିଡେଣ୍ଟ, ଯେମିତି ଆଉଟର ବି ସେମିତି କନଫିଡେଣ୍ଟ ହେଇକି ଚାଲୁ।
ଏଇ ଜାଗାକୁ କେମିତି କ'ଣ ଆସିବେ, କେମିତି ଆଡ୍ରେସ୍ କେମିତି କ'ଣ?
ଏଇଟା ହେଉଛି LIC office ପାଖରେ, ସୂର୍ଯ୍ୟନଗର ସୂର୍ଯ୍ୟ ମ୍ୟାନସନରେ। ସେଇଠି ପ୍ଲାରିକୋସ୍ ଆସ୍ଥେଟିକା ଡକ୍ଟର ଉନ୍ମେଷ ତାଙ୍କର ଏଇଟା ଖୋଲା ହେଉଛି। ଆଉ ପ୍ଲସ୍ ଆପଣମାନେ ବି ଖୁସି ହେବେ ଏଠି ଆସିକି। ଆଉ ମାନେ ଆପଣଙ୍କୁ ନିଡ଼ଫୁଲ୍, ଆପଣ ଯେତିକ ବି ଆମକୁ ଦରକାର, ଆପଣଙ୍କୁ ଯାହା ଯାହା ଟ୍ରିଟମେଣ୍ଟ ଦରକାର, ସେ ସବୁ ଏଇଠି ଅନଲାଇନ୍ ଥ୍ରୁ ବି ହେଇପାରିବ, ୱିଥ୍ ଥ୍ରୁ ଇନଷ୍ଟାଗ୍ରାମ ବି ଅଛି।
ଆଗରୁ କୋଉଠି ଖୋଲିବାର ଆଉ ପ୍ଲାନିଂ କରିଛନ୍ତି କି ଅଲଗା ଜାଗା?
ଏଇଟା ତ ଫାର୍ଷ୍ଟ। ଯଦି ଆମ ଲୋକମାନେ ଯଦି ଆମ ଉପରେ ବେଶୀ ଖୁସି ହେବେ ଆଉ ଆମର ଟ୍ରିଟମେଣ୍ଟ ଯଦି ତାଙ୍କୁ ବେଶୀ ଭଲ ଲାଗିଲା, ଦେନ୍ ଆମେ ଯେମିତି ହେଲେ ବି ସେକେଣ୍ଡଟା ଆମେ ଖୋଲିବୁ।
ସାର୍, ନାଁଟା କହି କୁହନ୍ତୁ।
ନମସ୍କାର, ମୁଁ ହେଲି ଡକ୍ଟର ଉନ୍ମେଷ କୁମାର ଜେନା, MD of ପ୍ଲାରିକୋସ୍ ଏସ୍ଥେଟିକା। ସୋ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କି ଆପଣ ଆମ ପ୍ରୋଗ୍ରାମରେ ସାମିଲ ହେଇପାରିଛନ୍ତି। ଆଉ ଏଇ କ୍ଲିନିକ୍ଟା ଆକ୍ଚୁଆଲି ବହୁତ ହି ୟୁନିକ୍ କ୍ଲିନିକ୍, because ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ powered, it is powered by artificial intelligence, ଯେଉଁଟାକି ଆମେ ଏ ସାହାଯ୍ୟରେ ଆମେ ଫର୍ଦର ଫ୍ୟୁଚରରେ କିଛି ବି ମାନେ ଫେସ୍ରେ ହଉ କି କିଛି ବଡ଼ିର କୌଣସି ପାର୍ଟରେ ହଉ, ରୋଗ ହେବା ପୂର୍ବରୁ ଆମେ ଜାଣିପାରିବା ଯେ କିଛି କସ୍ମେଟିକାଲି କରେକ୍ଟ କରିପାରିବା। ସପୋଜ୍ କିଛି ଗୋଟେ ଫେସ୍ର ଫୋରହେଡ଼୍ର କିଛି ଗୋଟେ ରିଙ୍କଲ୍ସ ହେବାକୁ ଯାଉଛି କିମ୍ବା କେମିତି ସିଏ 60 ଇୟର୍ସ କି 70 ଇୟର୍ସ ପରେ କେମିତି ଦେଖାଯାଉଛି, ସେଇଟା ଦେଖା ହେଇପାରିବ। ଆଉ ବାକି ଯେମିତି ରାଇନୋପ୍ଲାଷ୍ଟି ସର୍ଜରୀ ହଉ କିମ୍ବା ଟମି ଟକ୍ ସର୍ଜରୀ ହଉ, ମମି ମେକଓଭର ସର୍ଜରୀ ହଉ, କିମ୍ବା ଫେସ୍ରେ କିଛି ଯଦି ରିଙ୍କଲ୍ସ ହେଇଛି କିମ୍ବା ଯଦି ଫେସ୍ର ଯଦି କିଛି ଗୋଟେ ହଲୋନେସ୍ ଅଛି, ଯେଉଁଟାକି ଆମେ ଫ୍ୟାଟ୍ ଗ୍ରାଫ୍ଟିଂ ଦେଇକି କରିପାରିବା। ତ ଏଇସବୁ ଜିନିଷ ବହୁତ ସାରା କସ୍ମେଟିକ୍ ଟ୍ରେଣ୍ଡ ଏବେ ଚାଲିଛି। ଆଉ ଫେସ୍ରେ ଯେମିତି ହାଇଡ୍ରା ଫେସିଆଲ୍ ଅଛି, ଆମେ we are offering some 15+ hydra facial, ଯେଉଁଟାକି ବହୁତ ହି ନ୍ୟୁଲି କନସେପ୍ଟରେ ଡେଭଲପ୍ ହେଇଛି। ଆଉ ବହୁତ ସାରା ଆଡ଼ଭାନ୍ସଡ ମେସିନ୍ସ ବି ଅଛି ଆମ ପାଖରେ, ଯେଉଁଟାକି ଲେଜର ହାଇଡ୍ରା ଲେଜରରେ ବି ଆମେ କରିପାରୁଛୁ ଆଉ ଲାଇପୋସକ୍ସନ୍ ବି ଆମେ କରୁଛୁ। ଏସବୁ ସାହାଯ୍ୟ ଆମେ କରିପାରୁଛୁ।
ଆଚ୍ଛା, ଆପଣ ଆଜ ଏ ଡକ୍ଟର କହିବେ କେତେ ଠିକ୍ ରହିବ ପ୍ଲାଷ୍ଟିକ୍ ସର୍ଜରୀ କରିବା?
ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି କହିବାକୁ ଗଲେ ଗୋଡ଼ଠୁ ମୁଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ହେଇପାରେ।
ସିଧା ଆନନ୍ଦ।
ଆଉ ଏଇଟା ଆକ୍ଚୁଆଲି 600 ବିସିରୁ ପ୍ଲାଷ୍ଟିକ୍ ସର୍ଜରୀ, ଆମେ ଯଦି ଭାବୁଛେ ପ୍ଲାଷ୍ଟିକ୍ ସର୍ଜରୀ ଏବେ ଏବେ ଡେଭଲପ୍ ହେଇଛି ଆଜ୍ଞା, ଏଇଟା 600 ବିସିରୁ, ମାନେ ବିଫୋର୍ ଖ୍ରାଇଷ୍ଟ, ମାନେ ଜିସସ୍ ଖ୍ରାଇଷ୍ଟ ଜନ୍ମ ହେବା ପୂର୍ବରୁ 600 ବିସିରୁ ହେଇଆସିଛି, ଯେଉଁଟାକି ସୁଶ୍ରୁତ ନାମକ ଜଣେ ଥିଲେ ଆମର ଯେଉଁ ମାନେ ସଂହିତା ତାଙ୍କର ଥିଲା, ତ ସେବେଠୁ ସେ ପ୍ଲାଷ୍ଟିକ୍ ସର୍ଜରୀ କରିଆସୁଛନ୍ତି। ଆଉ ସିଏ ହେଉଛନ୍ତି father of Indian plastic surgery and world plastic surgery ବି ଆମେ କହୁ। ଆଉ we should be very happy କି ସେ ଜଣେ ଇଣ୍ଡିଆନ୍ ଥିଲେ ସୁଶ୍ରୁତ, ଯିଏକି ହୋଲ୍ ୱାର୍ଲଡକୁ ଲିଡ୍ କରିଥିଲେ ପ୍ଲାଷ୍ଟିକ୍ ସର୍ଜରୀ ତାଙ୍କର କରିକି। ତ ସେବେଠୁ ପ୍ଲାଷ୍ଟିକ୍ ସର୍ଜରୀ ଅଛି, ବାସ୍ ଆମ ଲୋକଙ୍କର ଜ୍ଞାନ ବା ନଲେଜ ନଥିଲା ଯେ ଆମେ ଏଟାକୁ ଆକ୍ସେପ୍ଟ କରିପାରିବା ଯେ ଆମେ ମୁହଁରେ ପ୍ଲାଷ୍ଟିକ୍ ସର୍ଜରୀ କରୁଛେ କି ଦେହରେ ପ୍ଲାଷ୍ଟିକ୍ କିଛି ଅସୁବିଧା ହେବ। ତ ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ବହୁତ ପୂର୍ବରୁ ଅଛି ଆଜ୍ଞା।
ଏଆଇ ବେନିଫିଟେଡ୍ ଆପଣ କେମିତି ପେସେଣ୍ଟମାନଙ୍କୁ?
ଏଇଟା ହେଉଛି, ଏଆଇଟା ହେଉଛି ଏବେ ରିସେଣ୍ଟ ଟ୍ରେଣ୍ଡ। ଆମେ ମାନେ there are many like plastic surgeon ବା maxillofacial, any many people are there who will be now taken over by the plastic surgeons who are now powered with AI. ତ ଯେଉଁମାନେ ଏଆଇଟା ହେଉଛି ଗୋଟେ ଆମ ପାଖରେ ଗୋଟେ ଅସ୍ତ୍ର, ଯେଉଁଥିରେ କି ଆମେ ଯେମିତି ସୋଲଜର୍ସ ମାନେ ତାଙ୍କର ବାଣ ମାନେ ଏନିମିର ଇଏ କରିବା ପାଇଁ ଯେମିତି ବହୁତ ସାରା ଟେକ୍ନୋଲୋଜି ୟୁଜ୍ କରନ୍ତି, ଏକ୍ଜାକ୍ଟଲି ଡକ୍ଟର୍ସ ବା ପ୍ଲାଷ୍ଟିକ୍ ସର୍ଜନ ପାଖରେ AI is a very good power technology, ଯାହାଦ୍ୱାରା କି ଆମେ ଫ୍ୟୁଚରକୁ ପ୍ରେଡିକ୍ଟ କରିପାରିବା। ଆଉ ଫ୍ୟୁଚରରେ ଯଦି କିଛି ପେସେଣ୍ଟର ରିଙ୍କଲ୍ସ ହେଲା କି ମୁଁ ଯେଉଁ ଜଷ୍ଟ ପୂର୍ବରୁ କହୁଥିଲି ଯେମିତି ତାଙ୍କର କିଛି ଫେସ୍ରେ କିଛି ଡିଜିଜ୍ ହେଲା କିମ୍ବା କ୍ୟାନ୍ସର ଡେଭଲପ୍ ହେଲା, ତ ଏଗୁଡ଼ା ପୂର୍ବରୁ ଏଆଇ ଡିଟେକ୍ଟ କରିପାରିବ, ତାଦ୍ୱାରା କି ଆମେ ଟ୍ରିଟମେଣ୍ଟଟା ପୂର୍ବରୁ ଆମେ କରିପାରିବା।
ଏ ଦେ ଲଗା।
ଯିବା ଯିବା ଯିବା।
ପରିଚୟ।
ସାର୍।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଗୋଟେ ପ୍ରୋଗ୍ରାମ ଆସିଛନ୍ତି?
ଆଜି ସୂର୍ଯ୍ୟନଗରରେ LIC colony ପାଖରେ ପ୍ଲାରିକସ୍ ଏସ୍ଥେଟିକା ଗୋଟେ ନୂଆ କ୍ଲିନିକ୍ ଓପନ୍ ହେଇଛି by Doctor Unmesh and Doctor Rosalin। ଏବଂ ପ୍ଲାରିକସ୍ ଏସ୍ଥେଟିକା ତା ମାନେ ହିଁ ହେଉଛି plastic surgery and reconstruction surgery and cosmetic surgery, ଯେଉଁଥିରେ ଆପଣମାନଙ୍କର ଯାହା ବି ସବୁ ରିକ୍ୱାରମେଣ୍ଟ ଥିବ କସ୍ମେଟିକ୍ ସର୍ଜରୀକୁ ନେଇକି, ଲେଜର ହେୟାର ରିମୁଭାଲ୍ ଏବଂ ଏମିତି ବହୁତ ସାରା ସ୍କାର ରିମୁଭାଲ୍, ଆହୁରି ବହୁତ ସାରା ଅପସନ୍ସ ଅଛି। ଆପଣ ସମସ୍ତଙ୍କର ଯାହା ବି କିଛି ରିକ୍ୱାରମେଣ୍ଟ ଥିବ, I guess ଅନଲାଇନ୍ରେ ସେମାନେ ଅପଲୋଡ଼ କରିବେ ତାଙ୍କର କ'ଣ କ'ଣ ଅପସନ୍ସ ରହିଛି ଆପଣ ସମସ୍ତଙ୍କ ପାଇଁ। କନସଲଟାନ୍ସ ପାଇଁ ନିଜେ ଡକ୍ଟର ଉନ୍ମେଷ ବି ରହିବେ। ଆପଣ ସମସ୍ତେ ଆସିବେ। I sure ଆପଣ ସମସ୍ତଙ୍କର ଯେଉଁ କନଫିଡେନ୍ସ ଅଛି ଅଲରେଡ଼ି, ତାକୁ ଆହୁରି ବୁଷ୍ଟ ଅପ୍ କରିବା ପାଇଁ ଆପଣମାନେ ଏଇଠି ବହୁତ ସାରା ଅପସନ୍ସ ପାଇବେ। And the most unique factor is AI, ଯେଉଁଥିରେ କି ଆପଣମାନେ ଦେଖିପାରିବେ କି ଆପଣମାନଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟସ୍ ରହିବ ପ୍ଲାଷ୍ଟିକ୍ ସର୍ଜରୀର ଆଗକୁ, ତାକୁ ଆପଣ ଏବେଠୁ କ୍ୟୋର କରିକି ଆହୁରି ବହୁତ ସୁନ୍ଦର ହେଇପାରିବେ। Thank you.